ନମସ୍କାର, ସତ୍ୟର ସ୍ୱର ଆଧାରିତ ପରାମର୍ଶ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମୃତ୍ୟୁଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ପ୍ରମୁଖ ଖବର ଉପରେ।
ଟାଟା ପାୱାରର ମନମୁଖୀ କାର୍ଯ୍ୟ ବିରୁଦ୍ଧରେ ଆଜି ବ୍ରହ୍ମପୁରରେ ଟାଟା ବିଜୁଳି ବିତରଣ କମ୍ପାନୀର ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ଗଞ୍ଜାମ ଜିଲ୍ଲା ବିଜେପି ପକ୍ଷରୁ ଗଣଧାରଣା ଦିଆଯାଇଛି।
ଅଘୋଷିତ ବିଦ୍ୟୁତ କାଟ ପ୍ରତ୍ୟାହାର କରିବା ଆମର ଦାବି। ଅଘୋଷିତ ବିଦ୍ୟୁତ କାଟ ବନ୍ଦ କରିବା ଆମର ଦାବି। ବିଦ୍ୟୁତ ଶୁଳ୍କ ବୃଦ୍ଧି ପ୍ରତ୍ୟାହାର କରିବା ଆମର ଦାବି।
ଚଳିତ ବର୍ଷ ପହିଲାରୁ ରାଜ୍ୟ ସରକାର ଟାଟା କମ୍ପାନୀକୁ ଓଡ଼ିଶାରେ ବିଦ୍ୟୁତ୍ ଯୋଗାଣ ପାଇଁ ଦାୟିତ୍ୱ ଦେଇଥିଲେ। ଟାଟା କମ୍ପାନୀ ବିଦ୍ୟୁତ୍ ବଣ୍ଟନ କରିବା ଆଳରେ ଗ୍ରାହକମାନଙ୍କୁ ଶୋଷଣ କରୁଛି ବୋଲି ଅଭିଯୋଗ କରିଛି ଜିଲ୍ଲା ବିଜେପି। କରୋନା କାଳରେ ଲୋକଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ପଡ଼ିଥିବା ବେଳେ ବିଦ୍ୟୁତ୍ ଦର ଅହେତୁକ ବୃଦ୍ଧି ହେବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ଗଞ୍ଜାମ ଜିଲ୍ଲା ବିଜେପି ସଭାପତି ବିଭୂତିଭୂଷଣ ଜେନା। ରାଜ୍ୟରେ ବିଦ୍ୟୁତ୍ ଦର ୟୁନିଟ୍ ପିଛା 6 ଟଙ୍କା କରାଯାଇଛି, ଯାହାକି ସାରା ଦେଶରେ ଓଡ଼ିଶାର ବିଦ୍ୟୁତ୍ ଦର ସବୁଠାରୁ ଅଧିକ। ଗୁଜରାଟ ଭଳି ପ୍ରଗତିଶୀଳ ରାଜ୍ୟରେ ଦର 4 ଟଙ୍କା ରହିଥିବା ବେଳେ ବିଦ୍ୟୁତ୍ ବିକ୍ରି କରୁଥିବା ରାଜ୍ୟରେ କିପରି ଅହେତୁକ ବୃଦ୍ଧି କରାଯାଉଛି? ଏହା ରାଜ୍ୟ ସରକାରଙ୍କ କମ୍ପାନୀ ପ୍ରୀତି ବୋଲି ବିଜେପିର ବରିଷ୍ଠ ନେତାମାନେ କହିଛନ୍ତି। କରୋନା ମହାମାରୀ ସମୟରେ ସରକାର ଜନସାଧାରଣଙ୍କୁ ସାହାଯ୍ୟ କରିବା ପରିବର୍ତ୍ତେ ଲୋକମାନଙ୍କଠାରୁ ଅନୈତିକ ଉପାୟରେ ଅର୍ଥ ଲୁଟୁଛି ବୋଲି ରାଜ୍ୟ ସରକାରଙ୍କୁ ଆକ୍ଷେପ କରିଛନ୍ତି ବିରୋଧୀ। ଆଜିର ଆୟୋଜିତ ଗଣଧାରଣା କାର୍ଯ୍ୟକ୍ରମରେ ରାଜ୍ୟ ବିଜେପି ଉପସଭାପତି ଭୃଗୁ ବକ୍ସି ପାତ୍ର, ଜିଲ୍ଲା ବିଜେପି ସଭାପତି ବିଭୂତିଭୂଷଣ ଜେନା, ଜିଲ୍ଲା ବିଜେପି ପୂର୍ବତନ ସଭାପତି କାହ୍ନୁଚରଣ ପତି, ସଦର ଲୋଚନାପଡ଼ା ଅଞ୍ଚଳ ମହନ୍ତ ଚିନ୍ମୟାନନ୍ଦ, ସୁନୀଲ ସାହୁ, ଏସ୍ ରାଣୀ, ପ୍ରଭାତ କିରଣ ଷଡ଼ଙ୍ଗୀ ସମେତ ଜିଲ୍ଲା ବିଜେପିର ବହୁ ନେତା ଓ ମହିଳା କର୍ମୀ ଉପସ୍ଥିତ ରହିଥିଲେ।
ସାରା ଓଡ଼ିଶାରେ ବିଦ୍ୟୁତ ଡିଷ୍ଟ୍ରିବ୍ୟୁସନର ଦାୟିତ୍ୱ ରାଜ୍ୟ ସରକାର ଗୋଟେ ପ୍ରାଇଭେଟ କମ୍ପାନୀ ଟାଟା ପାୱାରକୁ ଦେଇଦେଇଛନ୍ତି। ଟାଟା ପାୱାର ଦାୟିତ୍ୱ ନେଲା ପରେ ଗତ ଦିନରେ 30 ପଇସା ଟ୍ୟାରିଫ ବୃଦ୍ଧି କରିଛନ୍ତି, ଯାହା କାରଣରୁ ପାଖାପାଖି ଓଡ଼ିଶାରେ 92 ଲକ୍ଷ କନଜ୍ୟୁମର, ବିଦ୍ୟୁତ ଯେଉଁମାନେ ଉପଭୋକ୍ତା ଅଛନ୍ତି, 92 ଲକ୍ଷ ଘରରେ ସମସ୍ତେ ଆଜି ହଇରାଣ ହରକତ ହେଉଛନ୍ତି। ରାଜ୍ୟ ସରକାର 2010 ମସିହାରୁ ନେଇ 2021 ମସିହା ଭିତରେ 2 ଟଙ୍କାରୁ ନେଇ 5 ଟଙ୍କା 80 ପଇସା, 6 ଟଙ୍କା ପାଖାପାଖି ବିଦ୍ୟୁତର ଟ୍ୟାରିଫ ବଢ଼େଇଲାଣି। ସାରା ଦେଶରେ ବିଦ୍ୟୁତ ଟ୍ୟାରିଫ କମ୍ ଥିଲାବେଳେ ଗୁଜରାଟ ଭଳି ଏକ ପ୍ରଗତିଶୀଳ ରାଜ୍ୟରେ ଦୁଇ ଦୁଇଟି ଟ୍ୟାରିଫ ଲାଇନ୍, ଇଲେକ୍ଟ୍ରିସିଟି ଲାଇନ୍, ଗୋଟିଏ କୃଷି ପାଇଁ, ଗୋଟିଏ ଉପଭୋକ୍ତାମାନଙ୍କ ପାଇଁ ହେଲା ପରେ ବି 4 ଟଙ୍କା 50 ପଇସା ସେଠି ବିଦ୍ୟୁତର ରେଟ୍ ଥିଲାବେଳେ ଓଡ଼ିଶାରେ କୌଣସି ସୁବିଧା ସୁଯୋଗ ନଥାଇକିରି ଇଏ ପାଖାପାଖି 6 ଟଙ୍କା କରିବା ସାଧାରଣ ଲୋକଙ୍କ ଆର୍ଥିକ ମେରୁଦଣ୍ଡକୁ ଭୁଷୁଡ଼ି ଦେଉଛି। ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସମସ୍ତ ଅଞ୍ଚଳରେ, ଗ୍ରାମୀଣ ଏବଂ ସହରାଞ୍ଚଳରେ ଏ ଆନ୍ଦୋଳନର ପ୍ରକ୍ରିୟା ଆରମ୍ଭ କରିଛି। ଏ ଆନ୍ଦୋଳନ ସ୍ୱରୂପ ସାଉଥ କୋର ହେଡ଼କ୍ୱାର୍ଟର କର୍ପୋରେଟ୍ ଅଫିସ ଟାଟାର କାର୍ଯ୍ୟାଳୟ ସାମ୍ନାରେ ଭାରତୀୟ ଜନତା ପାର୍ଟିର ଆଜି ଏ ପ୍ରତୀକ ଧାରଣା, ଏ ପ୍ରତୀକ ବିକ୍ଷୋଭ ଆଜି ଆମେ ଆରମ୍ଭ କରିଛୁ।
ଭାରତୀୟ ଜନତା ପାର୍ଟିର ଆନ୍ଦୋଳନ, ଏ ଯେଉଁ ବିଦ୍ୟୁତ ବିଭାଗ ରାଜ୍ୟ ସରକାର ସେବା କମ ଟିକସ ଅଧିକା, ତା ପ୍ରତିବାଦରେ ସାରା ରାଜ୍ୟରେ ଏ ଆନ୍ଦୋଳନ। ଆଜି ଆମେ ଆସିଛୁ, ସାରା ଗଞ୍ଜାମ ଜିଲ୍ଲାକୁ ଶୋଷଣ କରୁଥିବା ଟାଟା ପାୱାର ଅଫିସ ଆଗରେ ବସିଛୁ। କହି ରଖୁଛୁ ଯେ ଆମେ କରୋନାରେ ଘାଣ୍ଟ ଚକଟ ହେଉଥିଲା ବେଳେ ଅକ୍ଟୋବରରେ 20 ପଇସା, ଏପ୍ରିଲରେ 30 ପଇସା, ଲୁଚି ଲୁଚି ବଢ଼େଇ ଦେଲେ ୟୁନିଟ୍ ପିଛା 50 ପଇସା। ଯେଉଁ କଥା କହୁଥିଲେ ରାଜ୍ୟ ଉପସଭାପତି ମହୋଦୟ ଯେ ଆନ୍ଦୋଳନ ତୀବ୍ର ହେବା ଦରକାର, ଜନ ଅସନ୍ତୋଷ ବୃଦ୍ଧି ପାଉଛି। ଏପଟେ ସରକାର ବିଜୁଳି କିଣୁଛନ୍ତି 2 ଟଙ୍କା 81, 20, 3 ଟଙ୍କା 21, ଆଉ ବିକୁଛନ୍ତି 3 ଟଙ୍କା 21, 3 ଟଙ୍କା 81ରେ କିଣୁଛନ୍ତି। କେଡ଼େ ଚାଲାକି ଇଏ ରାଜ୍ୟ ସରକାର। ଆମେ ଆଜି ଡିମାଣ୍ଡ କରୁଛୁ, ଇଏ ବଳକା ରାଜ୍ୟ କେବେ ହେବ? ସମ୍ପୂର୍ଣ୍ଣ ସମ୍ପତ୍ତିରେ ଭରପୁର, ଜଳ ସମ୍ପତ୍ତିରେ ଭରପୁର ଓଡ଼ିଶା। ଅଘୋଷିତ ବିଜୁଳି କାଟ, ରାତି ରାତି ବିଜୁଳି ହେଉନାହିଁ, ପଇସା ନେଉଛ ବିଜୁଳି ଦେଉନାହ, ସରବରାହ ବନ୍ଦ କରୁଛ। ତା ପ୍ରତିବାଦରେ ଆଜି ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଆସିଛି।
ତୁରନ୍ତ ଲୁଚି ଲୁଚି ଯେଉଁ ଟାଟା ପାୱାର ବଢ଼େଇଛ ତାକୁ ପ୍ରତ୍ୟାହାର କର ଏବଂ 24 ଘଣ୍ଟିଆ ଲାଇନ୍ ଯୋଗାଇ ଦିଅ। ସବୁଠୁ ବଡ଼ କଥା ହେଉଛି ଚାଷୀମାନଙ୍କୁ ଯେଉଁ କଥା କହୁଥିଲେ ବିଜୁ କୃଷକ ଯୋଜନାରେ ଆମେ କୂଅ କରିବୁ, ବୋରୱେଲ୍ କରିବୁ, ଚାଷୀମାନଙ୍କୁ ସବସିଡ଼ି ଦେବୁ, ସବୁ ରାଜ୍ୟ ସରକାର ସବସିଡ଼ି ଦେଉଛନ୍ତି ଓଡ଼ିଶାକୁ କେବଳ ଛାଡ଼ିକିରି। ଓଡ଼ିଶା ସରକାର ଚାଷୀ ନା ଜନସାଧାରଣ ହିତରେ ନାହିଁ। ଆମେ ଆଜି ଡିମାଣ୍ଡ କରୁଛୁ, ଘୋର ଡିମାଣ୍ଡ କରୁଛୁ ଯେ ତୁରନ୍ତ ଅଘୋଷିତ ବିଜୁଳି କାଟ ବନ୍ଦ କର, ବର୍ଦ୍ଧିତ ତାରିଫକୁ ପ୍ରତ୍ୟାହାର କର।
ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।